ନାଁ କହିବେ?
ରାଜକିଶୋର ପାତ୍ର। ରାଜକିଶୋର ପାତ୍ର।
ରାଜକିଶୋର ପାତ୍ର। ଆଚ୍ଛା, ଆପଣଙ୍କ ଘର?
ଆମ ଘର ହେଉଛି ପୁରୀ ଜିଲ୍ଲା ଓଟର ଶାସନ। ଓଟର ଶାସନ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା କ'ଣ, କେବଳ ଆପଣଙ୍କ ସହିତ କେମିତି ଟିକେ ମାନେ ପାଖରେ ପହଞ୍ଚି ପାଦଧୂଳି ନେବି। କାହିଁକି ନା ସାଧୁ ସନ୍ଥ ତ ବସିକିରି କିଛି ଆମକୁ ଦେଇପାରିବେନି, ଆପଣ ଯାହା ଦେଉଛନ୍ତି ବୋଧେ ଏମିତି ବିଶ୍ୱରେ ଆଉ କିଏ ଦେବେ? ଏମିତି ଆପଣଙ୍କ ଠାରୁ ଯାହା ଆମେ ପାଉଛୁ ଯଥେଷ୍ଟ, ମାନେ ଯଥେଷ୍ଟ ଜ୍ଞାନ।
ନାଇଁ, ସେମିତି କିଛି ନୁହେଁ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ସେମିତି କିଛି ନୁହେଁ। ଆମର କର୍ତ୍ତବ୍ୟ ଆଉ ଆପଣମାନଙ୍କର ଭଲ ପାଇବା, ମହାପ୍ରଭୁଙ୍କ କୃପା। କୁହନ୍ତୁ କ'ଣ?
ତା ତ ନିଶ୍ଚିତ ଯେ ମୋର ଅନୁଭୂତି କ'ଣ ଆଜ୍ଞା, ଜୀବନରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ହେଲେ ଗୋଟେ ଅନୁଭୂତି କ'ଣ ନା, ମୁଁ ବାଲେଶ୍ୱରରେ ଥାଏ, ଚାକିରି କରିଥାଏ। ଏହି ସମୟରେ ଦଳେ ଅନ୍ୟ ମାନେ ଧର୍ମୀ ଲୋକ, ସନାତନ ଧର୍ମର ଲୋକ ସେମାନେ, କିନ୍ତୁ ଅନ୍ୟ ଗୋଟେ ଦୀକ୍ଷା ଫିକ୍ଷା ନେଇଥିଲେ। ସିଏ ଜଗନ୍ନାଥଙ୍କୁ, ମୁଁ ବାଲେଶ୍ୱରରେ ଥାଏ, ସେ ଜଗନ୍ନାଥଙ୍କୁ ଟିକେ ମାନେ କହିଲେ, ଜଗନ୍ନାଥ କ'ଣ ଗୋଟେ ଦେଖିବାକୁ ଇଏ ଅମୁକ ସମୁକ ଏମିତି କ'ଣ ଭଗବାନ ବୋଲି କ'ଣ ଅଛନ୍ତି? ମାନେ ମୁଁ ସେଠି ଶୁଣିକିରି ମୋ ଦେହ ମୁଣ୍ଡ ସବୁ ଏକଦମ ପୁରା ଥରିଲା। ମୁଁ କହିଲି, ଏଭଳି କ'ଣ କଥାବାର୍ତ୍ତା କରୁଛନ୍ତି, ୟାଙ୍କର ଗୋଟେ କ'ଣ ଏମିତି। ମୁଁ ସେଇଠୁ ଚିନ୍ତା କରିକିରି ମୁଁ କହିଲି, ପ୍ରଭୁ ୟାଙ୍କୁ କ'ଣ ମୁଁ ଉତ୍ତର ଦେବି ଯାହାକି ଏମାନେ ଯେମିତି ସନ୍ତୁଷ୍ଟ ହେଇକିରି ଯିବେ। ସେଇଠୁ ଚିନ୍ତା କଲି, ଭଗବାନଙ୍କୁ ଡାକିଲି, ପ୍ରଭୁ ରକ୍ଷା କର, ରକ୍ଷା କର, ମୋତେ ରକ୍ଷା କର। ହଁ, ସେ ସେଇଠୁ ମୋତେ ପଚାରିଲେ, ଭଗବାନଙ୍କୁ ତୁମେ ଦେଖେଇ ପାରିବ? ମୁଁ କହିଲି, ମୁଁ ତ ଭଗବାନଙ୍କୁ ଦେଖେଇ ପାରିବିନି ତୁମକୁ, କିନ୍ତୁ ମୁଁ ନିଜେ ଦେଖିଛି, ମୁଁ ସେ ଅନୁଭବରେ ଆଣିଛି, ତେଣୁ ମୁଁ ଦେଖିଛି। କିନ୍ତୁ ତମେ ପବନକୁ କେବେ ଦେଖିଛ କି? ନା ନା। ମୁଁ କହିଲି, ତେବେ କେମିତି ଜାଣୁଛ ପବନ ଅଛି ବୋଲି? ନା, ଅନୁଭବରୁ। ମୁଁ କହିଲି, ବାସ୍, ସେଇ ଅନୁଭବରେ ତୁମେ ଆଣିଲେ ତୁମେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରିବ ଏବଂ ଜଗନ୍ନାଥଙ୍କୁ ଦେଖିପାରିବ। ସବୁକିଛି ତାଙ୍କରି ପାଖରେ ସମର୍ପଣ କରିଦିଅ, ସମର୍ପଣ କଲେ ନିଶ୍ଚିତ ଭାବରେ ସବୁ ପାଇପାରିବ। ଏକଥା କହିକିରି ମୁଁ ତାଙ୍କୁ ସେ ମନ ଖୁସିରେ, ମନ ଖୁସି ହେଇକିରି ତାଙ୍କର ସେ ଗଲେ। ହଉ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରିଗଲା? ରୁହନ୍ତୁ ରୁହନ୍ତୁ, ଆପଣ ଏତେ ଶୀଘ୍ର କ'ଣ ଯିବେ? ହଁ, କ'ଣ କରନ୍ତି?
ମୁଁ ରିଟାୟାର୍ଡ଼ ହେଇଛି ପୁରୀ ତହସିଲରୁ।
ପୁରୀ ତହସିଲରୁ। ଆଚ୍ଛା, କେବେଠୁ ରିଟାୟାର୍ଡ଼ ହେଲେ?
2015।
2015ରୁ, ନବକଳେବରରୁ, ମାନେ ନବକଳେବର ବର୍ଷ ପରା 2015। ଆପଣ ନବକଳେବର ବର୍ଷ ରିଟାୟାର୍ଡ଼ ହେଲେ। ଆଚ୍ଛା, ଅବସର ନେଲା ପରେ ଭୌତିକ କର୍ମ ସରିଲା, ବର୍ତ୍ତମାନ କେମିତି ସମୟ କଟୁଛି?
ସମୟ ସେଇ ପ୍ରଭୁଙ୍କ ଇଚ୍ଛାରେ, ସେଇ ପ୍ରଭୁଙ୍କୁ ହିଁ ଡାକି ଡାକି। କେବଳ ଆଉ ଗୋଟେ ଆପତ୍ତି ଠାକୁରଙ୍କ ପାଖରେ ଅଛି, ପ୍ରଭୁ ଏଇ ଧାମରେ ମୋ ଜୀବନଟା ଯାଉ, ମୁଁ ଏତିକି ଚାହୁଁଛି, ଏଇ ଧାମରେ ମୋ ଜୀବନ ଯିବ, ମୁଁ ସତେ ମୋ ପ୍ରାଣ।
ଘର ତ ପୁରୀ ଜିଲ୍ଲାରେ, ଆଉ ଚିନ୍ତା କାହିଁ କରୁଛନ୍ତି?
ହେଲେ ବି ତା ଧାମରେ ମୋ ଜୀବନ ଯିବାଟା ହିଁ ମୁଁ ଚାହୁଁଛି।
ଶୁଣନ୍ତୁ, ଏଇଟା ଆମ ହାତ କଥା କାହାରି ନୁହେଁ, ମହାପ୍ରଭୁଙ୍କ ଇଚ୍ଛା। ତଥାପି ମହାପ୍ରଭୁ କାହାର ଇଚ୍ଛାକୁ କେବେ ମାନେ ଏମିତି ଅପୂରଣ ରଖିଛନ୍ତି ତା ନାହିଁ, କିନ୍ତୁ ଇଚ୍ଛାଟା ତାଙ୍କ ପାଖରେ, ତାଙ୍କ ଉପରେ ନିର୍ଭର କରେ। ଯାହା ବି ହଉ, ଆପଣ ତ ପୁରୀ ଜିଲ୍ଲାରେ ଘର, ତେଣୁ ଆଉ ସେସବୁ ବିଷୟରେ ମୋଟେ ଚିନ୍ତା କରନ୍ତୁନି। ଯେତିକି ଦିନ ଆମେ ରହିବା ଏ ସଂସାରରେ, ସେତିକି ଦିନ ଆମେ ଅନ୍ୟର ଉପକାର କରିବା, ତାଙ୍କ ନାମ ନେଇକି ଆମ ସଂସାରରୁ ଯିବା। ଇଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତାଙ୍କ ନାମ ନେବା, ତାଙ୍କ ନାମର ପ୍ରଚାର ପ୍ରସାର ଆମେ ଅନ୍ୟକୁ କରେଇବା। ସେଥିରେ ଆମର କ'ଣ ମିଳୁଛି ନ ମିଳୁଛି ଆମେ ଜାଣିବାନି କି ଚିନ୍ତା କରିବା ଦରକାର ନାହିଁ। କାରଣ ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ସିଧା କଥା, ମୂଳଧନ ହେଉଛି ଆଜ୍ଞା।
ଆପଣଙ୍କୁ ମାନେ କୋଟି କୋଟି ପ୍ରଣାମ, ମୋର କୋଟି କୋଟି ପ୍ରଣାମ। କାରଣ ମୁଁ ବହୁତ ଜିନିଷ କାର୍ତ୍ତିକ ମାସରେ ଆପଣଙ୍କ କଥା ସବୁବେଳେ ମୁଁ ଶୁଣେ ଏବଂ ଇଏ କରେ, ମୋତେ ଏତେ ଭଲ ଲାଗେ। ମୁଁ କହିଲି କେମିତି ଯାଇକି ଟିକେ ସାର୍ଙ୍କୁ କେମିତି ଦେଖା କରିବି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ତ ସମସ୍ତଙ୍କୁ ଏ ସଂସାରକୁ ସୁଖ ରଖି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା। ଜୟ।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ପ୍ରାୟ ସବୁ ସମୟରେ ଦେଖେ। ସକାଳଟା ଯଦି ବା ନୁହଁ, ସଞ୍ଜବେଳେ ସବୁବେଳେ। ଆଉ ଭାଗବତ ଶୁଣିବାଠୁ ଆରମ୍ଭ କରି ଆଳତି ନିହାତି ଦେଖିବି, ତାପରେ ଯେଉଁ କାମ ଆଉ ଯାହା କାମ ଥାଉ ଥାଉ ଏତକ କରିବାଟା ମୋର ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ଜୟ ଜଗନ୍ନାଥ।